ପିଲାଦିନୁ ନାହିଁ ଦୃଷ୍ଟିଶକ୍ତି, କିନ୍ତୁ ଯୁକ୍ତ ଦୁଇ କଳାରେ 70%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଭୁବନେଶ୍ୱରର ସୌମ୍ୟା ଶ୍ୱେତା ବେହେରା। ସେ ରମାଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀ। ନିଜ ପରିଶ୍ରମ, ଇଚ୍ଛାଶକ୍ତି ଦ୍ୱାରା ଓ ଭଗବାନଙ୍କ ଆଶୀର୍ବାଦରୁ ଏ ସଫଳତାର ସିଢ଼ି ଚଢ଼ି ପାରିଛନ୍ତି ବୋଲି ସେ କହିଛନ୍ତି। କଲେଜକୁ ଛାଡ଼ିଦେଲେ ଘରେ ସେ 5ରୁ 6 ଘଣ୍ଟା ପରିଶ୍ରମ କରିଥାନ୍ତି। ସେ ଦଶମରେ ମଧ୍ୟ 90%ରୁ ଅଧିକ ମାର୍କ ରଖିଥିଲେ, କିନ୍ତୁ ଯୁକ୍ତ ଦୁଇରେ ବ୍ରେଲି ବୁକ୍ ନଥିବାରୁ କେବଳ ଶୁଣି ଶୁଣି ପାଠ ପଢ଼ିବାରେ ଅସୁବିଧା ହୋଇଥିଲା। ତେଣୁ ଯେତିକି ଆଶା କରିଥିଲେ ସେତିକି ମାର୍କ ଆସିପାରିଲା ନାହିଁ ବୋଲି କହିଛନ୍ତି। ସୌମ୍ୟାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ହରେଇଛନ୍ତି ଦୃଷ୍ଟିଶକ୍ତି, କିନ୍ତୁ ଇଚ୍ଛାଶକ୍ତି ଆଗରେ ହାର ମାନିନାହାନ୍ତି ସୌମ୍ୟା। ଦଶମରେ ଭଲ ପ୍ରତିଶତ ମାର୍କ ରଖି ପାସ୍ କରିଥିଲେ ଏବଂ ଆଜି ଆର୍ଟ୍ସରେ ଭଲ ପ୍ରତିଶତ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ସୌମ୍ୟା। ଆମ ସହ ଅଛନ୍ତି ସେଇ ସୁନା ଝିଅ ସୌମ୍ୟା, ତାଙ୍କ ସହ ଆଲୋଚନା କରିବା। ସୌମ୍ୟା, ତୁମକୁ ସ୍ୱାଗତ ଏବଂ ତୁମକୁ ଶୁଭେଚ୍ଛା। +2 ଆର୍ଟ୍ସରେ ଏତେ ମାର୍କ ରଖିଛ ଏବଂ କେତେ ଖୁସି ଲାଗୁଛି ଏବଂ କେତେ ଆଶା ଥିଲା ଏବଂ କେତେ ନିରାଶ ହେଇଛ ଏଇ ଏକ୍ଜାମରେ?
ମୁଁ ଏଇ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷାରେ ଭଲ ମାର୍କ ରଖିଥିବାରୁ ଯଦିଓ ପ୍ରସନ୍ନତା ଅଛି ମୋ ମନରେ, ମାତ୍ର ଆଉ ଟିକେ ଅଧିକ ରଖିବାର ଆଶା ଥିଲା। ପ୍ରଭୁଙ୍କର ଯାହା ଶ୍ରୀ ଇଚ୍ଛା, ତାକୁ ସାଦରେ ଗ୍ରହଣ କରିବି।
ଏତେ ମାର୍କ ରଖିଛ, ଏଥିପାଇଁ କେତେ ପରିଶ୍ରମ କରୁଥିଲ ଏବଂ କଲେଜରୁ ଆସିବା ପରେ କେମିତି ପାଠ ପଢ଼ୁଥିଲ ଏବଂ କେତେ ପ୍ରତିଶତ ମାର୍କ ରଖିବାକୁ ଇଚ୍ଛା ଥିଲା?
ମୁଁ ତ ମହାବିଦ୍ୟାଳୟ ପରେ, ମହାବିଦ୍ୟାଳୟକୁ ସମୟ ଦେବା ପରେ ଅନ୍ୟ ସମୟ ଗୁଡ଼ାକରେ ପ୍ରାୟ ଦିନକୁ 5-6 ଘଣ୍ଟା ଏଇ ଅଧ୍ୟୟନରେ ଅତିବାହିତ କରୁଥିଲି ଏବଂ ମୋ ପାଖରେ ଯେଉଁ ଅଡ଼ିଓ ବୁକ୍ସ ଏବଂ ବିଭିନ୍ନ ପୁସ୍ତକମାନଙ୍କର PDF version ଉପଲବ୍ଧ ଥିଲା, ତା ଦ୍ୱାରା ଅଧ୍ୟୟନ ଜାରି ରଖିଥିଲି।
ଆଗକୁ କ'ଣ ହେବାକୁ ଇଚ୍ଛା ଅଛି ବା କ'ଣ ପଢ଼ିବାକୁ ଇଚ୍ଛା ଅଛି? +2 ସରିଲା, ଯଦି କହିବା ଆମେ ଗୋଟେ ସରିଲା, ଆଗକୁ କ୍ୟାରିୟର ଷ୍ଟାର୍ଟ ହେବ, ତ ଆଗକୁ କେଉଁଥିରେ ପ୍ରିପେୟାର ହେବେ ଏବଂ କ'ଣ କରିବେ ବା କ'ଣ ପଢ଼ିବେ ବୋଲି ଆପଣଙ୍କର ଇଚ୍ଛା ଅଛି?
ମୁଁ ଆଗକୁ ରମାଦେବୀ ବିଶ୍ୱବିଦ୍ୟାଳୟରେ +3 କରିବାକୁ ଇଚ୍ଛୁକ ଏବଂ ତାପରେ PG ଏବଂ ତା ସହ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହେଁ ଏବଂ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତି କରିବାକୁ ଚାହେଁ।
ସଫଳତାର ରହସ୍ୟ, ସଫଳତାର ଶୀର୍ଷ କାହାକୁ ଦେବେ?
ସର୍ବପ୍ରଥମେ ଆଜି ପର୍ଯ୍ୟନ୍ତ ଯାହା ବି ସଫଳତା ପ୍ରାପ୍ତ ହେଇଛି, ତାର ଶ୍ରେୟ ପରମ କଲ୍ୟାଣମୟ ପ୍ରଭୁଙ୍କୁ ଏବଂ ମୋର ପରିବାରର ସଦସ୍ୟ ଏବଂ ମୋର ପ୍ରେରଣାଦାୟକ ଗୁରୁଜନ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଏ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି।
ଆମ ସହ ଥିଲେ ସୌମ୍ୟା, ଯିଏକି ଆଜି ଆର୍ଟ୍ସରେ ଭଲ ପ୍ରତିଶତ ମାର୍କ ରଖି ପାସ୍ କରିଛନ୍ତି ଏବଂ ଆଗକୁ ଇଚ୍ଛା ଅଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ଏବଂ ପ୍ରିପେୟାର ହେବେ, IAS ପାଇଁ ପ୍ରିପେୟାର ହେବେ ଏବଂ ଆଗକୁ ଭଲ ନାଁ ମଧ୍ୟ ରଖିବେ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଦୋଳ ଗୋବିନ୍ଦଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।